ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ନାମାଙ୍କନ ଭରିବାର ଶେଷ ଦିନରେ ତିନି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ବିଜେଡି ମେୟର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେବଳ ମେୟର ପ୍ରାର୍ଥୀ ନୁହେଁ, ରାଜ୍ୟରେ କର୍ପୋରେଟର ପ୍ରାର୍ଥୀ ପାଇଁ ମଧ୍ୟ ନାମାଙ୍କନ ଭରାଯାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ 35 ମିନିଟ୍ ଧରି ଫୋନ୍ ଯୋଗେ କଥାବାର୍ତ୍ତା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଉଦ୍ଧାର କାର୍ଯ୍ୟରେ ସହଯୋଗ ଲାଗି ଜଣାଇଲେ ଧନ୍ୟବାଦ। ସୁମିରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ମାଗିଲେ ସହଯୋଗ। ଲୁହାନସ୍କର ଏକ ତେଲ ଡିପୋରେ ଭୟଙ୍କର ବିସ୍ଫୋରଣ କରିଛି ରୁଷିଆ। ସେହିପରି ରୁଷିଆର ଏକାଧିକ ରକେଟ୍ ମାଡ଼ରେ ଧ୍ୱଂସ ହୋଇଯାଇଛି ଭିନିସିଆ ବିମାନ ବନ୍ଦର। ରେକର୍ଡ ସ୍ତରରେ ପହଞ୍ଚିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଦର 130 ଡଲାରକୁ ବୃଦ୍ଧି। ସେହିପରି ଭାରତୀୟ ସେୟାର ବଜାର ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ସେନ୍ସେକ୍ସ 1700 ଓ 400 ପଏଣ୍ଟ ଖସିଲା ନିଫ୍ଟି। ନିରୀହ ଶିଶୁଙ୍କୁ ହତ୍ୟା କରୁଛନ୍ତି ରୁଷିଆ ସେନା। ୟୁକ୍ରେନ୍ର ଯେଉଁ ଅଞ୍ଚଳରେ ରୁଷିଆ ସେନା ପ୍ରବେଶ କରୁଛନ୍ତି, ସେଠାରେ ଶିଶୁଙ୍କୁ ଅତି ଅମାନବୀୟ ଭାବେ ହତ୍ୟା କରୁଛନ୍ତି। କିଛି ଶିଶୁ ଜୀବନ ସହ ସଂଗ୍ରାମ କରୁଛନ୍ତି। ଇନଷ୍ଟାଗ୍ରାମରେ ଏମିତି ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି ୟୁକ୍ରେନ୍ର ପ୍ରଥମ ମହିଳା ତଥା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପତ୍ନୀ। ୟୁକ୍ରେନ୍ ଅସ୍ତ୍ର ଛାଡ଼ିଲେ ଯୁଦ୍ଧ ବନ୍ଦ ହେବ ବୋଲି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚେତାବନୀ। ସର୍ତ୍ତ ଯେ ପର୍ଯ୍ୟନ୍ତ ଗ୍ରହଣ ନ ହୋଇଛି, ରୁଷିଆ ସେନା ୟୁକ୍ରେନ୍ରୁ ଫେରିବେ ନାହିଁ। ଯୁଦ୍ଧରେ ଏଯାଏଁ 11,000ରୁ ଅଧିକ ରୁଷିଆ ସୈନ୍ୟ ନିହତ ହୋଇଛନ୍ତି। 44ଟି ଫାଇଟର ଜେଟ୍, 48 ଲଢୁଆ ହେଲିକପ୍ଟର, 250ଟି ଟ୍ୟାଙ୍କ, 109 ଆର୍ଟିଲାରୀ ବନ୍ଧୁକ ଓ 50 ଟିଏମ୍ଏଲ୍ଆର୍ଏସ୍ ନଷ୍ଟ ହୋଇଥିବା ୟୁକ୍ରେନ୍ ସରକାରଙ୍କ ଦାବି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।